ଜଗତସିଂହପୁର ଜିଲ୍ଲା ସ୍ତରୀୟ ଜନନେତା ସ୍ବର୍ଗତ ବିଷ୍ଣୁ ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ପାଳିତ। ନୂତନ ଜଗତସିଂହପୁର ଜିଲ୍ଲା ସ୍ରଷ୍ଟା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ, ପୂର୍ବତନ ରାଜ୍ୟସଭା ସାଂସଦ ତଥା ପୂର୍ବତନ ବିଧାୟକ, ବରିଷ୍ଠ ଜନନେତା ସ୍ବର୍ଗତ ବିଷ୍ଣୁ ଦାସଙ୍କ ପ୍ରଥମ ଜିଲ୍ଲାସ୍ତରୀୟ ଶ୍ରାଦ୍ଧ ବାର୍ଷିକ ଆଜି ଜଗତସିଂହପୁର ସଦର ମହକୁମାର ଶାରଦା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ଦୀପ୍ତି ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ରାଜ୍ୟ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ରାଜ୍ୟ ବିଜୁ ଜନତା ଦଳ ଉପସଭାପତି, ପୂର୍ବତନ ମନ୍ତ୍ରୀ ତଥା ବଡ଼ମ୍ବା ବିଧାୟକ ଦେବୀ ମିଶ୍ର, ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ କମିଟି ଅଧ୍ୟକ୍ଷ ପ୍ରସାଦ କୁମାର ମୁଦୁଲି, ତିର୍ତ୍ତୋଲ ବିଧାୟକ ତଥା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ସୁପୁତ୍ର ବିଜୟ ଶଙ୍କର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ରାଜ୍ୟ ମହିଳା ବିଜୁ ଜନତା ଦଳର ରାଜ୍ୟ ବରିଷ୍ଠ ଉପସଭାନେତ୍ରୀ କନକପ୍ରଭା ଲେଙ୍କା, ଜିଲ୍ଲା ମହିଳା ବିଜୁ ଜନତା ଦଳ ସଭାନେତ୍ରୀ ସବିତା ମହାପାତ୍ର, ଜଗତସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରା ଯୋଗଦେଇ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିବା ସହ ତାଙ୍କ ଭଳି ଜଣେ ଦରଦୀ ମଣିଷ ତଥା କର୍ମୀ ବତ୍ସଳ ଜନପ୍ରିୟ ନେତା ମିଳିବା କଷ୍ଟକର ବୋଲି ମତବ୍ୟକ୍ତ କରିଥିଲେ।
ମୁଁ ଗୋଟିଏ ଜିନିଷ କହିପାରେ, ତିନି ପିଢ଼ିର ମଣିଷ ଯେଉଁ ରାଜନେତାଙ୍କୁ ଭାଇ ହିସାବରେ ଭଲ ପାଇଥାନ୍ତି, ସେ ଥିଲେ ବିଷ୍ଣୁ ଦାସ। ତେଣୁ ଆଜି ବିଷ୍ଣୁ ଭାଇ ଯିବାର ଗୋଟିଏ ବର୍ଷ ଅତିକ୍ରାନ୍ତ ହେଇଛି, କିନ୍ତୁ ବିଷ୍ଣୁ ପ୍ରେମୀମାନଙ୍କ ଭିତରେ ବିଷ୍ଣୁ ଭାଇଙ୍କି ଭଲ ପାଇବା ଆଦୌ କମିନି। ତେଣୁ ବିଷ୍ଣୁ ଭାଇଙ୍କର ଯେଉଁ ଉଦ୍ୟମ ଥିଲା ଜଗତସିଂହପୁରର କିଛି କାମ କରିବା ପାଇଁ, ଯାହା ଅଧୁରା କାମ ବାକି ରହିଛି, ପ୍ରଶାନ୍ତ ଭାଇ ବିଧାୟକ ଅଛନ୍ତି ଏବଂ ତାଙ୍କ ସୁପୁତ୍ର ତିର୍ତ୍ତୋଲର ବିଧାୟକ, ଜଗତସିଂହପୁର ଜିଲ୍ଲାର ଯୁବନେତା, ସେ ସମସ୍ତେ ମିଶିକିରି ନିଶ୍ଚିତ ଭାବରେ ଜଗତସିଂହପୁରର ଆହୁରି କିଛି ବିକାଶ ହେଇପାରିବ ବୋଲି ଆମେ ସମସ୍ତେ ଆଶା ପ୍ରକଟ କରୁଛୁ।
ନଗର ବିଜୁ ଜନତା ଦଳ ସଭାପତି ପ୍ରିୟବ୍ରତ ମହାପାତ୍ର, ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ବ୍ଲକ ବିଜୁ ଜନତା ଦଳ ସଭାପତି ମନୋଜ ଭୋଇ, ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ, ଜିଲ୍ଲା ଯୁବ ବିଜେଡି ଉପସଭାପତି ଗୌରପ୍ରସାଦ ମହାନ୍ତି, ଜିଲ୍ଲା ଯୁବ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ବୀରେନ୍ଦ୍ର କୁମାର ବିଶ୍ୱାଳ, ସମ୍ପାଦକ ବିଜୟ ରାଉତ, ଜିଲ୍ଲା IT ସଂଯୋଜକ ରତିରଞ୍ଜନ ବେହେରା, ବ୍ଲକ ଯୁବ ବିଜେଡି ସଭାପତି ସମ୍ବିତ ମହାନ୍ତି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ସ୍ମୃତିଚାରଣ କରିଥିଲେ।
ଆଜି ପ୍ରଥମ ବାର୍ଷିକୀ, ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ସେ ଅମର ଆତ୍ମା ପ୍ରତି। ସମସ୍ତେ ଜାଣିଛନ୍ତି, ଜଗତସିଂହପୁର ମାଟିରେ ବିଷ୍ଣୁ ଦାସ କହିଲେ ଗୋଟେ ସ୍ୱତନ୍ତ୍ର ପରିଚୟ। ସେ ମାଟିକୁ ଭଲ ପାଆନ୍ତି, ମଣିଷକୁ ଭଲ ପାଆନ୍ତି ଏବଂ ମଣିଷ ପଣିଆକୁ ଭଲ ପାଆନ୍ତି ଏବଂ ଜଗତସିଂହପୁର ଜିଲ୍ଲାର ସ୍ୱୀକୃତି, ଜଗତସିଂହପୁର ଜିଲ୍ଲାର ଉନ୍ନତି, ସେଥିପାଇଁ ଲୋକମାନେ ପ୍ରଥମତଃ ବିଷ୍ଣୁ ଦାସଙ୍କୁ ହିଁ ଶ୍ରେୟ ଦିଅନ୍ତି। ଏବଂ ଆଜି ନିଶ୍ଚିତ ଭାବରେ ମୁଁ ଏ ଅଞ୍ଚଳର ବିଧାୟକ ହିସାବରେ ଏକ ଗୁରୁ ଦାୟିତ୍ୱ ମୋର, ତାଙ୍କ ସେ ସ୍ମୃତିକି ଲୋକମାନଙ୍କ ଭିତରେ ବଞ୍ଚେଇ ରଖିବା, ଏ ମାଟିରେ ବଞ୍ଚେଇ ରଖିବା ଏବଂ ଯାହା ଅଧୁରା କାମ ରହିଯାଇଛି, ଅଧୁରା ସ୍ୱପ୍ନ ରହିଯାଇଛି ତାଙ୍କର, ତାକୁ କେମିତି ସାକାର କରିବା। ତେଣୁ ଏ ଗୁରୁ ଦାୟିତ୍ୱକୁ ଜଗନ୍ନାଥ ଜାଣନ୍ତି କେତେ ଦୂର ଆଗକୁ ନେଇପାରିବି। କିନ୍ତୁ ଆଶା କରିବି ବିଷ୍ଣୁ ଦାସ ଭଳି ଜଣେ ଜନନେତା ଲୋକମାନଙ୍କ ମନ ଭିତରେ ସେମିତି ରହିଥାଏ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।